ମାଁ ନାରାୟଣୀଙ୍କ ପୀଠରେ ନବରାତ୍ରି ପୂଜା ଅନୁଷ୍ଠିତ। ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ଚାରିଆଡ଼େ ପାର୍ବଣର ଆଧ୍ୟାତ୍ମିକ ବାସ୍ନା ଧରଣୀରାଣୀ ବାସ୍ନାୟିତ ହେବା ସହ ପୁରପଲ୍ଲୀ ସହର ବଜାର ମାଙ୍କର ନୂପୁରର ରୁଣଝୁଣ ଶବ୍ଦରେ ଉନ୍ମାଦମୟ ପରିବେଶ ସୃଷ୍ଟି ହୋଇଛି। କାଶତଣ୍ଡିର ରୂପା ଶଗଡ଼ିରେ ମା ଧରାପୃଷ୍ଠକୁ ଅବତରଣ କରନ୍ତି। ମାଙ୍କ ସୂକ୍ଷ୍ମ ଆଗମନରେ ଶକ୍ତିପୀଠ ଉତ୍ସବମୁଖର ହୋଇଉଠିଛି। ଖଲ୍ଲିକୋଟ ଅଞ୍ଚଳର ବିଭିନ୍ନ ଶକ୍ତିପୀଠରେ 16 ଦିନାତ୍ମକ ଓ ନବଦିନାତ୍ମକ ଦୁର୍ଗାପୂଜା ହୋଇଥାଏ। ଖଲ୍ଲିକୋଟ ରାଜ୍ୟ ପରିବାର ଦ୍ୱାରା ପ୍ରତିଷ୍ଠିତ ଭାଲେରୀ ପାହାଡ଼ର ସବୁଜ ଘନ ଜଙ୍ଗଲ ପରିବେଷ୍ଟିତ ଓ କଳକଳ ନାଦିନୀ ଝରଣା ବିମଣ୍ଡିତ ଶୋଭାରେ ମା ନାରାୟଣୀ ପୀଠ ଅବସ୍ଥିତ। ସବୁବେଳେ ଏହି ପୀଠକୁ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକମାନଙ୍କ ଭିଡ଼ ଲାଗି ରହିଥାଏ। ବର୍ଷର ବିଭିନ୍ନ ସମୟରେ ବହୁ ପୂଜା ଅର୍ଚ୍ଚନା ଓ ନୀତିକାନ୍ତି ହେଉଥିବା ବେଳେ ମୁଖ୍ୟତଃ ଦୁର୍ଗା ପୂଜାର ନବଦିନାତ୍ମକ ମା ନାରାୟଣୀଙ୍କ ଏକ ପ୍ରଧାନ ପୂଜା ଭାବେ ପରିଗଣିତ ହୋଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମୂଳାଷ୍ଟମୀଠାରୁ ଷୋଡ଼ଶ ଉପଚାର ପୂଜା ବିଭିନ୍ନ ଶକ୍ତିପୀଠମାନଙ୍କରେ ପାଳିତ ହୋଇଛି। ଏହି ନବଦିନାତ୍ମକ ପୂଜାରେ ପ୍ରଥମ ଦିନ ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମହରିଣୀ, ବ୍ରହ୍ମଚରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଧମାତା, ସିଦ୍ଧିଦାତ୍ରୀ, କାଳରାତ୍ରି ଭଳି ନବଦିନ ବ୍ୟାପୀ ମାଙ୍କ ନବ ଦୁର୍ଗା ବେଶରେ ସଜ୍ଜିତ କରାଯାଇଥାଏ। ନୀତି ଅନୁଯାୟୀ ପ୍ରଥମେ ମଙ୍ଗଳ ଆଳତୀ, ବାଳଭୋଗ, ଷଢ଼ାଙ୍ଗ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଷୋଡ଼ଶ ଉପଚାର ପୂଜା ଓ ମନ୍ଦିର ପରିସରରେ ଶିବ ବିଦ୍ୟମାନ ଥିବା ଯୋଗୁଁ ରୁଦ୍ରାଭିଷେକ ପୂଜା ସାଙ୍ଗକୁ ଗୁପ୍ତ ନୀତି ଅନୁଯାୟୀ ପୂଜା କରାଯାଇ ଶଙ୍କୁଳି ଭୋଗ ଓ ଚଣ୍ଡୀପାଠ ହୋମ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥାଏ। ନାରାୟଣୀଙ୍କ ପୀଠରେ ତୋଫାନ ଶତପଥୀ କର୍ତ୍ତା ଓ ଉଲ୍ଲାସ ମହାପାତ୍ର, ବିଭୂତି ଶତପଥୀ ପ୍ରମୁଖ ପୂଜାରୀ ଓ ମାଳିମାନଙ୍କୁ ମନ୍ଦାର ମାଳ ସମେତ ପୁଷ୍ପଗନ୍ଧା ନୈବେଦ୍ୟ ସହ ମାଙ୍କୁ ବିଭିନ୍ନ ବେଶରେ ରୂପାୟିତ କରିଥାନ୍ତି। ପ୍ରତିଦିନ ପଣ୍ଡିତ ଗୌରୀଶଙ୍କର ଶତପଥୀ ଚଣ୍ଡୀ ପାଠ କରିଥାନ୍ତି। ମନ୍ଦିରର ଏକ ସ୍ଥାୟୀ କମିଟି ସ୍ଥାନୀୟ ତହସିଲଦାର ରାଜକିଶୋର ପଟ୍ଟନାୟକ ଓ ଆର୍ଆଇ ରମେଶ ଜେନାଙ୍କ ତତ୍ତ୍ୱାବଧାନରେ ଦୈନନ୍ଦିନ ନୀତି ସମ୍ପାଦନ କରାଯାଏ। ତେବେ 9 ଦିନ ଯାକ ନାରାୟଣୀଙ୍କ ପୀଠରେ ଠାକୁରାଣୀ ଭକ୍ତଙ୍କ ଭିଡ଼ ଜମିଥାଏ। ସେହିପରି ଭକ୍ତମାନେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ମାଙ୍କ ନିକଟରେ ଶହ ଶହ କାମନା କରି ଦୀପ ଲଗାଇଥାନ୍ତି। ତେବେ ନାରାୟଣୀଙ୍କ ପୀଠରେ ବଳି ପାଇଁ ବାରଣ କରାଯାଇଥିବାରୁ ପୀଠରେ ବଳିର ବିକଳ୍ପ ବ୍ୟବସ୍ଥା କରାଯାଇଥାଏ। ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି।
ମୋ ନାଁ ବିଭୂତି ଭୂଷଣ ଦେବତା। ମୁଁ ମା ନାରାୟଣୀ ମନ୍ଦିରର ପୂଜକ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରିଦେବୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତି ଭୂତ ସନାତନେ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଆମ ମାଙ୍କ ନବରାତ୍ମକ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭରେ ଆଜି ସପ୍ତମୀ ଯୁକ୍ତ ଅଷ୍ଟମୀ ତିଥି। ଆମ ମାଆଙ୍କୁ ସକାଳୁ ପୂଜା ହୁଏ, ଦ୍ୱାରପାଳ ପୂଜା ହୁଏ, ସୂର୍ଯ୍ୟ ପୂଜା ହୁଏ, ପଞ୍ଚାଙ୍ଗ କରାଯାଏ। ମାଆଙ୍କର ଅଭିଷେକ, ଶିବଙ୍କ ଆମର ଅଛି ଯେହେତୁ ଅଭିଷେକ ଶ୍ରୀ ମହାଦେବ, ତାଙ୍କ ପାଖରେ ଶିବ ଅଭିଷେକ କରାଯାଏ। ମାଆଙ୍କୁ ଷୋଡ଼ଶ ଉପଚାର ପୂଜା, ସପ୍ତଶତୀ ଚଣ୍ଡୀ କରାଯାଏ। ଇତ୍ୟାଦି ବ୍ୟତୀତ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା କରାଯାଏ। ଇଏ ନାରାୟଣୀ ଯଦି ପିଟିଦେବା ମୁଣ୍ଡ ଫାଟିଯିବ ପରା, କିଏ ପାରିବନି ଜାଣି। ଯଦି ତାର ହୋଇବ ଦୟା, ପଥରରୁ ବାହାରିବ ପାଣି। ତେଣୁ ତା ନାଁ ନାରାୟଣୀ। ଇଏ ଆମ ଖଲ୍ଲିକୋଟ ରଜାଙ୍କ ଇଷ୍ଟଦେବୀ। କାଳକ୍ରମେ ରଜା ଗଲାଣି, ବର୍ତ୍ତମାନ ଏଣ୍ଡୋମେଣ୍ଟ ବୁଝୁଛି। ମାଆଙ୍କ ପୂଜା ଚାଲିଛି। ନବରାତ୍ରିକ ପୂଜାରେ ଦୂର ଦୂରାନ୍ତରୁ ବହୁତ ଲୋକ ଆସନ୍ତି।
ଆଜି ଯୋଉ ଆଜ୍ଞା କହିବାକୁ ଗଲେ ସପ୍ତମୀ ଯୁକ୍ତ ଅଷ୍ଟମୀ ଅଛି, ଆଜି କ'ଣ ରହିଛି ଦିନ ଜାଗାର ସ୍ୱତନ୍ତ୍ର ପୂଜା ବିଧି କ'ଣ ରହିଛି ନୀତି?
ଆଜି ସପ୍ତମୀ ଯୁକ୍ତ ଅଷ୍ଟମୀ ସନ୍ଧି ପୂଜା କରାଯାଏ। ଏଥିରେ ଟିକେ ଗୁପ୍ତ ପୂଜା ଥାଏ, ଯାହା ହେଉଛି ନାରାୟଣୀଙ୍କର ମହିମା, ନାରାୟଣୀଙ୍କ କଥା। ସେ କଥା ତ ପ୍ରକାଶ କରିହେବ ନାହିଁ, କିନ୍ତୁ ପୂଜା, ହୋମ, ବଳି ଦାନ, ପ୍ରାର୍ଥନା, ମାର୍ଜନ, ବ୍ରାହ୍ମଣ ଦକ୍ଷିଣ ଦାନ, ଏ କଥା ମାଆଙ୍କ ପାଖରେ କରାଯାଏ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।